ମହିଳାଙ୍କୁ ବିବାହ କରି ଗର୍ଭ ପରେ ଗର୍ଭ ନଷ୍ଟ କରୁଛି ସେ ପପୁ। ଜଣେ ପରେ ଜଣେ ମହିଳାଙ୍କୁ ବିବାହ କରୁଛି ଆଉ ଜଣ ଜଣ କରି ମହିଳାଙ୍କୁ ଗର୍ଭବତୀ କରାଇ ପରେ ମେଡିସିନ ଦେଇ ଛୁଆ ନଷ୍ଟ କରିଦେଉଛି। ଆଉ ଥରେ ମହିଳାଙ୍କ ଗର୍ଭ ନଷ୍ଟ କଲା ପରେ ସେହି ମହିଳାଙ୍କୁ ଛାଡ଼ି ଆଉ ଜଣେ ମହିଳାଙ୍କୁ ବିବାହ କରୁଛି। ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ମହିଳା ଯାହାଙ୍କ ନାଁ ହେଉଛି ସୁନିତା। କିଛି ବର୍ଷ ପୂର୍ବରୁ ସୁନିତା ଏବଂ ପପୁଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା ବେଳେ ଦୁହେଁ ପ୍ରେମ କରି ବିବାହ ମଧ୍ୟ କରିଥିଲେ। ଆଉ ସାଧାରଣ ସ୍ୱାମୀ ସ୍ତ୍ରୀଙ୍କ ପରି ପପୁ ସୁନିତାଙ୍କ ସହିତ ଶାରୀରିକ ସମ୍ପର୍କ ରଖି ତାଙ୍କୁ ଗର୍ଭବତୀ ମଧ୍ୟ କରାଇଥିଲେ। କିନ୍ତୁ ପରେ ସୁନିତାକୁ ଗର୍ଭପାତର ମେଡିସିନ ଦେଇ ତାଙ୍କର ଗର୍ଭ ନଷ୍ଟ କରିଦେଇଥିଲା ସେହି ପପୁ। କେବଳ ସେତିକି ନୁହେଁ, ସୁନିତାଙ୍କ ଭଳି ପପୁ ଅନେକ ଝିଅଙ୍କ ଜୀବନ ସହିତ ଖେଳିଥିବା ସୂଚନା ମିଳିଛି। ଆଉ ଏବେ ସୁନିତାଙ୍କ ଜୀବନ ସହିତ ଖେଳିବା ପରେ ସେ ଅନ୍ୟ ଝିଅମାନଙ୍କୁ ପୁଣି ଥରେ ବାହା ହେବାକୁ ପ୍ଲାନ୍ ଚଳାଇଥିଲେ, ଯାହାକୁ ଜାଣିବା ପରେ ଅନେକ ବାହାଘର ମଧ୍ୟ ସୁନିତା ଭାଙ୍ଗିଛନ୍ତି। ପୂର୍ବରୁ ସୁନିତା ବିବାହିତ ହୋଇଥିଲା ବେଳେ ପପୁଙ୍କ ପାଇଁ ସେ ତାଙ୍କ ସ୍ୱାମୀକୁ ଛାଡ଼ି ଆସିଥିଲେ। ଆଉ 4 ବର୍ଷ ପ୍ରେମ ସମ୍ପର୍କ ରଖି ଲିଭିନ୍ରେ ରହିବା ପରେ 2 ବର୍ଷ ତଳେ ସୁନିତା ତାଙ୍କ ସ୍ୱାମୀକୁ ଛାଡ଼ପତ୍ର ଦେଇ ପପୁ ହାତରୁ ସିନ୍ଦୁର ପିନ୍ଧିଥିଲେ। ହେଲେ ପପୁ ଜଣକ ପରେ ଜଣେ କରି ଏମିତି ଝିଅଙ୍କୁ ବାହା ହୋଇ ଦେହ ସୁଖ ନେବାକୁ ଚାହୁଁଥିବା ବେଳେ ସୁନିତା ତାଙ୍କ ବାଟରେ କଣ୍ଟା ସାଜିଥିଲେ। ହେଲେ ସୁନିତାଙ୍କୁ ପର କରି ଅନ୍ୟ ଜଣେ ଯୁବତୀଙ୍କ ମଥାରେ ସିନ୍ଦୁର ଦେଇଛନ୍ତି ବୋଲି ନିଜେ ସୁନିତା କହିଛନ୍ତି। ହଁ ଆଜ୍ଞା, ତେବେ ଦୀପ୍ତି ରଞ୍ଜନ ଅରଫ ପପୁଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରରେ ହୋଇଥିବା ବେଳେ ସେ ହେଉଛନ୍ତି ରସିକିଆ ନକଲି ଡାକ୍ତର ସାଜିଥିବା ରମେଶ ସ୍ୱାଇଁଙ୍କ ସମ୍ପର୍କୀୟ ପୁତୁରା। ତେବେ ରମେଶ ସ୍ୱାଇଁ ଯେମିତି 19 ଜଣ ଯୁବତୀଙ୍କୁ ବାହା ହୋଇ ଜେଲ୍ ଭିତରେ ଚକି ପେଶୁଛନ୍ତି, ସେମିତି ସେହି ବାଟର ବାଟୋଇ ସାଜିଛନ୍ତି ତାଙ୍କ ପୁତୁରା ପପୁ। ତେବେ 2 ଦିନ ତଳେ ପପୁଙ୍କ ବିବାହ ସରିଥିବା ବେଳେ କୁଦାନଗର ଥାନାରେ ଏତଲା ଦେଇଛନ୍ତି ସୁନିତା। କାରଣ 2 ଦିନ ତଳେ ଯେତେବେଳେ ସୁନିତା ଜାଣିବାକୁ ପାଇଥିଲେ ସ୍ୱାମୀ ଦୀପ୍ତିରଞ୍ଜନ ଅରଫ ପପୁ ଆଉ ଜଣେ ଝିଅକୁ ଭଲ ପାଇ ବାହା ହେବାକୁ ଯାଉଛି, କିନ୍ତୁ ବାହାଘର କେଉଁଠି ହେଉଛି ସେ ଖବର ସୁନିତା ପାଇପାରିନଥିଲେ। ତେଣୁ ମହିଳା ଜଣକ ନିରାଶ ହୋଇ କୁଦାନଗର ଥାନାରେ କେବଳ ରସିକିଆ ଠକ ସ୍ୱାମୀ ପପୁ ନାଁରେ ଲିଖିତ ଅଭିଯୋଗ କରିଥିଲେ। ଏହା ସହିତ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଏସ୍ପିଙ୍କୁ ଦେଖା କରି ନ୍ୟାୟ ଭିକ୍ଷା ମଧ୍ୟ କରିଛନ୍ତି।
ଭବାନୀପୁର କିଶୋର ଚନ୍ଦ୍ର ସ୍ୱାଇଁଙ୍କ ପୁଅ ଦୀପ୍ତିରଞ୍ଜନ ସ୍ୱାଇଁ 2021ରେ ମୋତେ ମ୍ୟାରେଜ୍ କରିଥିଲେ। ମ୍ୟାରେଜ୍ କଲା ପରେ ବି ତାଙ୍କ ଘର ଲୋକ ତାଙ୍କର ମ୍ୟାରେଜ୍ କରାଉଥିଲେ ଆର ବର୍ଷ ମାହାଳରେ। ମୁଁ ତାଙ୍କ ମ୍ୟାରେଜ୍ ବି ଭାଙ୍ଗିଥିଲି। ତାପରେ ଆମର କେସ୍ ବି ଜଗତପୁର ଥାନାରେ ଚାଲିଛି। ସେ ସେଇଠୁ ବେଲ୍ ଆଣିକି ଆସିଛନ୍ତି। ମୁଁ 2023 ଜୁନ୍ 2 ତାରିଖରେ କେସ୍ ଦେଇଥିଲି। ସେ ବେଲ୍ ଆଣିଲା ପରେ ଆମର କୋର୍ଟ କେସ୍ ଯାଇଛି। ଯେହେତୁ ତାଙ୍କର ବଧୂ ନିର୍ଯାତନା ଲାଗିଛି, ତାଙ୍କ ଘର ଲୋକ ବି ମୋତେ ବହୁତ ଖରାପ ୱାର୍ଡ଼ କହିଛନ୍ତି। ଏମିତିକି କହିଛନ୍ତି ବି ଜୀବନରୁ ମାରିଦେବେ। ତାଙ୍କ ପୁଅ ଏ କେସ୍ରୁ ମୁକୁଳିଲା ପରେ ମୋତେ ଜୀବନରୁ ମାରିଦେବେ କହିଛନ୍ତି। ହଁ, ଆମେ ରହିଛୁ ଆସି 6-7 ବର୍ଷ ହେଲା ରହିଛୁ। ଏମିତିକି ମୋର ଦୁଇଟା ସନ୍ତାନ ବି ସେ ନଷ୍ଟ କରିଛନ୍ତି। ସ୍ୱାମୀ ସ୍ତ୍ରୀ ଯେମିତି ଚଳିବା କଥା ଆମେ ଚଳିଥିଲୁ ବହୁତ। ସିଏ ବି ମୋତେ ବହୁତ ଭଲ ପାଉଥିଲେ, କିନ୍ତୁ ଏବେ ଘର ଲୋକଙ୍କ ପ୍ରେସର ପଡ଼ିକି ସେ ମୋତେ ଛାଡ଼ି ଦେଇଛନ୍ତି। ଆମେ ତୋତେ ଶୁଦ୍ଧି ହେଇଯିବୁ। ସେଇଥିପାଇଁ ଘର ଲୋକଙ୍କ କଥାରେ ସେ ମୋ ପାଖକୁ ଯାଉନାହାନ୍ତି କି କିଛି ନାହିଁ। ସେ ଏବେ ଗୋଟେ ମାନେ ଏମିତି କେତେ ଝିଅଙ୍କୁ ସେ ଭଲ ପାଇଲା ପରେ ତାପରେ ମୋତେ ବି ଭଲ ପାଇଲେ। ଏବେ ଆଉ ଗୋଟେ ଝିଅକୁ ଭଲ ପାଇଛନ୍ତି। ସିଏ କାଲି ତାଙ୍କର ମ୍ୟାରେଜ୍ ଯାଇଛି।
ଖାଲି ଦେଖିବାକୁ ବାକି ରହିଲା କେବେ ମିଳୁଛି ସୁନିତାଙ୍କୁ ନ୍ୟାୟ। Report, A1 Odia.